ବ୍ରହ୍ମପୁରରେ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ସଦର ଥାନା ବେନ୍ଦାଳିଆ ଗାଁରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ୩ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ଘଟଣା କୋଉଥିପାଇଁ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବ୍ରହ୍ମପୁରରେ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ସଦର ଥାନା ବେନ୍ଦାଳିଆ ଗାଁରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ଆସିଛି। ୩ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଘଟଣା ଏକ୍ଜାକ୍ଟଲି କଣ? ଯେଉଁ ୩ ଦୁର୍ବୃତ୍ତ ଖଣ୍ଡାରେ ଆସି ଆକ୍ରମଣ କରିଥିଲେ ସେମାନଙ୍କ ପରିଚୟ ସାମ୍ନାକୁ ଆସିପାରିଲାଣି କି? ଏବଂ ଯାହାଙ୍କୁ ଆକ୍ରମଣ ହେଇଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ଯୋଉ ଯୁବକଙ୍କୁ ଆକ୍ରମଣ ହେଇଛି ତାଙ୍କ ନାଁ ହଉଛି ପିଙ୍କୁ ସେଠୀ। ଆଜି ସକାଳୁ ସେ ଭୋରୁ ଭୋରୁ ଯେତେବେଳେ ଘରୁ ବାହାରି ସେ ଶୌଚ କରିବାକୁ ଯାଉଥିଲେ ନିଜ ନିକଟସ୍ଥ ପୋଖରୀକୁ, ସେଇ ସମୟରେ ତାଙ୍କ ଉପରୁ ଆକ୍ରମଣ ହେଇଛି। ଯାହା ଜଣାପଡୁଛି, ଗାଁରେ ଦୁଇଟି ଗୋଷ୍ଠୀ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଯୋଉ ପୂର୍ବ ଶତ୍ରୁତା ରହିଥିଲା ସେ ଶତ୍ରୁତାକୁ ନେଇ ଏ ଆକ୍ରମଣ ହେଇଥିବା ଜଣାପଡୁଛି। ଗତ କିଛି ଦିନ ପୂର୍ବେ ଯେତେବେଳେ ଦଣ୍ଡଯାତ୍ରା ଚାଲିଥିଲା, ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡରୁ କାରଣ ହିଁ ଏଇ ପ୍ରକାର ଆକ୍ରମଣ ଘଟିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ପିଙ୍କୁ ସେଠୀର ହାତ, ମୁଣ୍ଡ, ଦୁଇ ହାତ ଏବଂ ମୁଣ୍ଡ ଉପରେ ଆକ୍ରମଣ ହେଇଛି ଏବଂ ପିଙ୍କୁ ସେଠୀକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସବୁ ଆଣିଥିଲେ ଏମକେସିଜିରେ ଭର୍ତ୍ତି କରିଥିଲେ। ସ୍ଥିତି ଗୁରୁତର ରହିଥିଲା, ସେଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତର କରାଯାଇନି। ଖବର ପାଇଛି ସଦର ଥାନା ପୋଲିସ ଆଇଆଇସି ସନ୍ତୋଷ ବେହେରା ଏବଂ ଅନ୍ୟାନ୍ୟ ଟିମ୍ ପହଞ୍ଚନ୍ତି, ଘଟଣାସ୍ଥଳରେ ପଚରାଉଚରା କରିଛନ୍ତି। ବର୍ତ୍ତମାନ ପିଙ୍କୁ ସେଠୀଙ୍କର ପରିବାର ଲୋକ କିଛି ଯୁବକଙ୍କ ନାଁ ଦେଇଛନ୍ତି, ଯୋଉମାନେ କି ତାଙ୍କ ସହିତ ଶତ୍ରୁତା ରଖିଥିଲେ ଏବଂ ପୂର୍ବରୁ ଦୁଇ ଦୁଇ ଥର ଗଣ୍ଡଗୋଳ ମଧ୍ୟ ଗାଁରେ ହେଇଥିଲା ଯାହା ଜଣାପଡୁଛି, ଏବଂ ସେ ଗଣ୍ଡଗୋଳକୁ ନେଇ ସେମାନେ ରାଗ ରଖିଥିଲେ। ଏବଂ ଆଜି ଯେତେବେଳେ କି ପିଙ୍କୁ ସେଠୀ ଏକୁଟିଆ ଶୌଚ କରିବାକୁ ଯାଉଥିବା ଜଣାପଡିଥିଲା, ସୂଚନା ପାଇ ସେମାନେ ଖଣ୍ଡାରେ ଅତର୍କିତ ଆକ୍ରମଣ, ୩ ଜଣ ଯୁବକ ଏକଥରକେ ଆକ୍ରମଣ କରିଛନ୍ତି, ଯଦ୍ୱାରା କି ପିଙ୍କୁ ସେଠୀଙ୍କର ଦୁଇ ହାତରେ ଆଘାତ ଲାଗିଛି, ପିଠିରେ ଆଘାତ ଲାଗିଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏବଂ ଖବର ପାଇଛି ପୋଲିସ ଏବଂ ପୋଲିସ ତନାଘନା କରୁଛି। ଅତି ଶୀଘ୍ର ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ କହିଛନ୍ତି। ଘଟଣା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ।
ତ ଜଗନ୍ନାଥ, ଏହାରି ଭିତରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଲାଣି କି?
ହଁ, ନିଶ୍ଚିତ ଭାବେ ଗାଁ ପୋଲିସ ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଦେଇଛି, ଯେହେତୁ କି ତାଙ୍କ ପରିବାର ଲୋକ ମଧ୍ୟ, ପିଙ୍କୁ ସେଠୀଙ୍କ ପରିବାର ଲୋକ ଏନେଇ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି ଏବଂ କହିଛନ୍ତି ଯେ କେଉଁ କେଉଁ କାରଣ ରହିଥିଲା ଏବଂ ଆଜି କେମିତି ସେ କେତେବେଳେ ବାହାରିଥିଲେ, ଘରୁ ବାହାରକୁ ବାହାରିଥିଲେ। ପାଖାପାଖି 6ଟା 6:30 ବେଳେ ସେ ତ ଘରୁ ବାହାରକୁ ବାହାରିଥିଲେ ଏବଂ ସେଇ ସମୟରେ 7ଟା ବେଳେ ସେଇ ସମୟରେ ଆକ୍ରମଣ କରିଛନ୍ତି ଏବଂ ସେଇଠୁ ପାଖରେ ଗୋଟେ ପୋଖରୀ ରହିଥିଲା, ସେ ପୋଖରୀ ପାଖାପାଖି ଆକ୍ରମଣ ହେଇଛି। ଏବଂ ବେନ୍ଦାଳିଆ ଗ୍ରାମରେ ଘଟଣା ପରେ ଗୋଟେ ଭୟର ବାତାବରଣ ହେଇଛି। ପୋଲିସ ମଧ୍ୟ ସେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ମଧ୍ୟ ଚଢାଉ କରୁଛି। ଯୋଉ ଅଭିଯୁକ୍ତମାନେ ରହିଥିଲେ ସେମାନେ ଗତଥର ଦଣ୍ଡନାଚ ସମୟରେ ପିଙ୍କୁ ସେଠୀଙ୍କ ସହିତ ମୁହାଁମୁହିଁ ହୋଇଥିବା ଏବଂ ପିଙ୍କୁ ସେଠୀଙ୍କୁ ଧମକ ଚମକ ଦେଇଥିବା ଏବଂ ପିଙ୍କୁ ସେଠୀଙ୍କ ମଧ୍ୟ ଟିମ୍, ତାଙ୍କର ତ ଗୋଷ୍ଠୀ ରହିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଥିବା ଯାହା ଜଣାପଡୁଛି। ପିଙ୍କୁ ସେଠୀଙ୍କ ନାଁରେ ମଧ୍ୟ ପୂର୍ବରୁ କଣ ସଦର ଥାନା ଅଞ୍ଚଳରେ ମାମଲା ରହିଛି ଏବଂ ପୋଲିସ ଉଭୟ ପକ୍ଷର ମାମଲା ଏବଂ ପୁରୁଣା ହିଷ୍ଟ୍ରିକୁ ଦେଖି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଜଣାପଡୁଛି।
ଓକେ, ସେଇଠି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।